ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ମନ୍ତ୍ରିମଣ୍ଡଳରେ କାହାକୁ ରଖିବେ କି ନାହିଁ ତାହା ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ। ତେଣୁ ଏଥିରେ ମୁଁ ବିଚଳିତ କି ଚିନ୍ତିତ ନୁହେଁ। ମୁଁ କେବେ ମନ୍ତ୍ରୀ ପଦ ପାଇଁ ଆଶା କି କଳ୍ପନା କରିନଥିଲି। ହଠାତ୍ ଫୋନ୍ ଆସିଥିଲା, ମନ୍ତ୍ରୀ ହୋଇଥିଲି। ତେଣୁ ମନ୍ତ୍ରୀ ପଦ ନ ରହିଲେ ମୋର କିଛି ଯାଏ ଆସ ନାହିଁ। ମନ୍ତ୍ରୀ କି ବିଧାୟକ ନଥିଲା ବେଳେ ଲୋକଙ୍କ ସେବା କରୁଥିଲି, ତାହା ଜାରି ରହିବ। ମନ୍ତ୍ରୀ ଭାବେ ତାଙ୍କ ପ୍ରଦର୍ଶନରେ ପ୍ରଧାନମନ୍ତ୍ରୀ ଅସନ୍ତୁଷ୍ଟ ଥିବା ନେଇ ହୋଇଥିବା ଚର୍ଚ୍ଚା ପ୍ରସଙ୍ଗରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ମୋତେ ଏକଥା ଜଣା ନାହିଁ। ପ୍ରଧାନମନ୍ତ୍ରୀ କେବେ ଅସନ୍ତୋଷ ବ୍ୟକ୍ତ କରିନଥିଲେ। ସେ ଅନେକ ଥର ଆମ ସହ ବୈଠକ କରି ପ୍ରେରଣାଦାୟୀ ପ୍ରସ୍ତାବ ଦେଇଛନ୍ତି। ମୋ ପ୍ରସ୍ତାବ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ତାଙ୍କ ଅସନ୍ତୋଷ ମୁଁ ଜାଣିବାର ସୁଯୋଗ ପାଇନାହିଁ। ଶୁକ୍ରବାର ଥିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ନୂଆ ରୂପରେ ଝଟକୁଥିଲେ କାଳିଆ ଠାକୁର। ଆସନ୍ତା ସୋମବାର ରଥଯାତ୍ରା। ଏହାକୁ ଆଖି ଆଗରେ ରଖି ରବିବାର ରାତ୍ରି 8ଟାରୁ ମଙ୍ଗଳବାର ରାତ୍ରି 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ବଳବତ୍ତର ରହିବ। 2 ଦିନ କର୍ଫ୍ୟୁ ଲାଗିବାକୁ ଥିବାରୁ ଆଜି ସଟ୍ଡାଉନ୍ କଟକଣା ପୁରୀରେ ଲାଗୁ କରାଯାଇ ନାହିଁ। ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ କରି ଭକ୍ତ କୋଟି ପୁଣ୍ୟ ପାଇଥାଏ ବୋଲି ବିଶ୍ୱାସ ରହିଛି। ତେବେ କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବଯୌବନ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଶୁକ୍ରବାର ସକାଳୁ ଚକା ଅପସର ନୀତି କରାଯିବା ପରେ ମଙ୍ଗଳ ଆରତୀ ଅବକାଶ ପରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ କରିଥିଲେ। ତାପରେ ନବଯୌବନ ଦର୍ଶନ ବିଧି ରହିଥିଲା। ସର୍ବାଙ୍ଗ ଓ ବନ୍ଦାପନା ପରେ ନେତ୍ରୋତ୍ସବ ବନ୍ଦାପନା କରାଯାଇଥିଲା। ଦୀର୍ଘ 15 ଦିନ ପରେ ପତିତପାବନଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତ। ପୁଣି କରୋନା ନିୟମ ଭାଙ୍ଗିଲେ ସରକାରୀ ଅଧିକାରୀ। ଲୋକଙ୍କୁ ଏକତ୍ରିତ କରି ନାଚୁଥିବା ଭିଡିଓ ହେଲା ଭାଇରାଲ। ବିନା ମାସ୍କରେ ସରକାରୀ କାର୍ଯ୍ୟାଳୟରେ ନାଚୁଛନ୍ତି ମାଲକାନଗିରି ଜିଲ୍ଲା କୁଡୁମୁଳୁ ଗୁମାରା ବ୍ଲକ ଶିକ୍ଷା ଅଧିକାରୀ, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଭିଡିଓଟି କେବେକାର ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ଏଭଳି ନାଚ ଗୀତ କରି କରୋନା ନିୟମକୁ ବ୍ଲକ ଶିକ୍ଷା ଅଧିକାରୀ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଘଟଣା ବିଷୟରେ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଶ୍ରୀମନ୍ଦିରର ତିନୋଟି ଦ୍ୱାରରେ ହେବ ରୂପା ଛାଉଣି। ସେଥିପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଆବଶ୍ୟକ ହେଉଥିବା ରୂପା ମୁମ୍ବାଇରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ପ୍ରାୟ 1.2 ଟନ୍ର ରୂପା ଆସିଥିବାର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଆଠ ଦ୍ୱାର ଭିତରୁ ପ୍ରଥମ ପର୍ଯ୍ୟାୟରେ ଜୟ ବିଜୟ, ବେହେରଣ ଓ କଳାହାଟ ଦ୍ୱାରରେ ରୂପା ଛାଉଣି ଦିଆଯିବ। ସେଥିପାଇଁ ଏହି ତିନି ଦ୍ୱାରର ନିର୍ମାଣ କାର୍ଯ୍ୟ ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି। ଉତ୍କଳୀୟ କଳା ସଂସ୍କୃତି ପରମ୍ପରାରେ ସ୍ୱତନ୍ତ୍ର ଡିଜାଇନରେ ନିର୍ମାଣ ଚାଲିଛି ଶ୍ରୀମନ୍ଦିର ତିନି ଦ୍ୱାର। ସେଥିରେ ରୂପା ଛାଉଣି କରାଯିବ। ଛାଉଣି ପାଇଁ 17ଟି ପେଟିରେ ରୂପା ଚଦର ପ୍ୟାକେଜ ହୋଇ ଆସିଛି। ଏହି ରୂପା ପ୍ୟାକେଟଗୁଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭକ୍ତ ନିବାସରେ ରଖାଯାଇଛି। ବର୍ମାଟିକ୍ ଉଡ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଭକ୍ତ ନିବାସରେ ନିର୍ମାଣ ଚାଲିଛି। ଏଥିରେ ରୂପା ଖୋଦେଇ ଚାଦର ଲଗାଯିବ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ବାକି ପାଞ୍ଚଟି ଦ୍ୱାର ନିର୍ମାଣ କରାଯାଇ ରୂପା ଛାଉଣି କରାଯିବ। ସେହି ଦ୍ୱାରଗୁଡ଼ିକ ହେଲା ମହାଲକ୍ଷ୍ମୀଙ୍କ ଗର୍ଭଦ୍ୱାର, ବିମଳା, ସାତ ପାହାଚ, ନୃସିଂହ ଓ ପଶ୍ଚିମ ଭୋଗମଣ୍ଡପ ଦ୍ୱାର। ପ୍ରାୟ 1.2 ଟନ୍ର ରୂପା ଆସିଥିବାର ଉନ୍ନୟନ ପ୍ରଶାସକ ସୂଚନା ଦେଇଥିବା ବେଳେ ଏପର୍ଯ୍ୟନ୍ତ ଏଥିପାଇଁ ଏସ୍ଏସ୍ଆଇ ପକ୍ଷରୁ କୌଣସି ଅନୁମତି ମିଳିନାହିଁ ବୋଲି ଜଣାପଡ଼ିଛି। ଗର୍ଭବତୀମାନେ କରୋନା ଟିକା ନେଲେ ବିପଦ ନାହିଁ। ବିଶେଷଜ୍ଞମାନେ ଏପରି ଘୋଷଣା ପରେ ଆସନ୍ତା 15 ତାରିଖ ପରେ ରାଜ୍ୟରେ ଆରମ୍ଭ ହେବ ଗର୍ଭବତୀଙ୍କ ଟିକାକରଣ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି, ସେହି ଟିକା ଦିଆଯିବ ବୋଲି ଗାଇଡଲାଇନ୍ ସ୍ଥିର କରାଯାଇ ଜଣାଇ ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଅପରପକ୍ଷେ ସମଗ୍ର ରାଜ୍ୟରେ କରୋନା ସଂକ୍ରମଣ ଏବେ ତଳମୁହାଁ ହୋଇଥିବା ବେଳେ ଭୁବନେଶ୍ୱର ସମେତ କେତେକ ଜିଲ୍ଲାରେ ଏହା କମିବା ନାଁ ଧରୁନି। ଏଥିଯୋଗୁଁ ଲୋକେ ଭୟଭୀତ ହୋଇପଡ଼ୁଥିବା ବେଳେ ଏଥିରେ ଡରିବାର କିଛି ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଡିଏମ୍ଇଟିଙ୍କ କହିବା ଅନୁଯାୟୀ, ଚିନ୍ତା କରନ୍ତୁ ନାହିଁ। ଟେଷ୍ଟ ବଢ଼ୁଥିବାରୁ ସଂଖ୍ୟା ବଢ଼ିଛି, ଟିପିଆର୍ ବଢ଼ିନି। ଯେଉଁଠି ସଂକ୍ରମଣ ସାମାନ୍ୟ ବଢ଼ିଥିବା ଖବର ଆସୁଛି, ସେଠି ଅଧିକ ଗୁରୁତ୍ୱ ଦିଆଯାଉଛି। ଟେଷ୍ଟିଂ ଓ ସର୍ଭେଲାନ୍ସ ବଢ଼ୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ୁଛି। ତେଣୁ ସଂଖ୍ୟା ବଢ଼ିବା ନେଇ ଭୟଭୀତ ହେବା ଦରକାର ନାହିଁ। ଉପକୂଳ ଜିଲ୍ଲାରେ 3 ମାସିଆ ସର୍ଭେଲାନ୍ସ ଜାରି ଥିବା ବେଳେ ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ସବୁ ବ୍ୟବସ୍ଥା ହୋଇଛି।